କଟକର ମହାନଦୀ ରିଙ୍ଗ ବନ୍ଦର ପାଚେରୀରେ ଲାଗିଛି ବିଜ୍ଞାପନ। ସେଥିରେ ରହିଛି ବିଭିନ୍ନ କମ୍ପାନୀର ବିଜ୍ଞାପନ, ପାର୍କ ପ୍ରିଣ୍ଟ, କାନ୍ଥ କାନ୍ଥରେ ଲାଗିଛି ବିଭିନ୍ନ ପୋଷ୍ଟର। କଟକର କିଛି ସ୍ୱେଚ୍ଛାସେବୀ ଏ ସ୍ଥାନକୁ ବାରମ୍ବାର ସଫା କଲେ ବି ପୁଣି ଏମିତି ହେଉଛି। କଟକର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ଏହାର ଉପଯୁକ୍ତ ଯତ୍ନ ନିଆଯାଉନାହିଁ। ନିକଟରେ ବିଏମ୍ସି ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଭୁବନେଶ୍ୱର କାନ୍ଥ ବାଡ଼ରେ କି ଇଲେକ୍ଟ୍ରିକ୍ ଖୁଣ୍ଟରେ ବିଜ୍ଞାପନ ଲଗାଇବା ଦ୍ୱାରା 50,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିଥିଲା ବିଏମ୍ସି। ତେବେ ଏନେଇ ସିଏମ୍ସି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।